ଏଇଭଳି ଲୋକମାନଙ୍କୁ ଦେଖିଲେ ମତେ ଯେମିତି ଲାଗେ ମୁଁ ମୋ ବାପାଙ୍କୁ ଦେଖୁଛି।
ଏ ପୁଅ, ତୋର କଣ ବାପା ନାହିଁ?
ହଁ, ମୋ ବାପା ଅଛନ୍ତି। କୋଉଠି ନା କୋଉଠି ମୋ ବାପା ନିଶ୍ଚୟ ଅଛନ୍ତି। ମୁଁ ତାକୁ ଯେମିତି ଖୋଜୁଛି, ସିଏ ବି ମତେ ଠିକ ସେମିତି ଖୋଜୁଥିବେ। ବୋଧେ ମୋ ଖୋଜିବାରେ ଗୋଟେ ଭୁଲ ରହିଯାଉଛି ମଉସା, ଯୋଉଥିପାଇଁ କି ମୁଁ ମୋ ବାପାଙ୍କ ପାଖରେ ପହଞ୍ଚି ପାରୁନି। ସେଇଥିପାଇଁ ଅନେକ ଲୋକଙ୍କୁ ପଚାରିଛି, ଆରେ କେହି ତ କହିଦିଅ, କେହି ତ କହିଦିଅ ମୋ ବାପା କୋଉଠି ଅଛନ୍ତି, କେହି ତ କୁହ ମୋ ବାପାଙ୍କ ଠିକଣା। ହେଲେ ମୋ ବାପାଙ୍କ ଠିକଣା ନାହିଁ। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ମୁଁ ଠିକଣା ନଥିବା ଲୋଭ ପରେ ବାପାଙ୍କ ପାଖକୁ ଚିଠି ଲେଖୁଛି ଆଉ ସବୁବେଳେ ପଚାରୁଛି, କୋଉ ଦିନ ଆସିବ ବାପା, କୋଉ ଦିନ ଆସିବ ତମେ? ତମ ପୁଅ ପରା ତମ ଫେରିବା ବାଟକୁ ଚାହିଁ ବସିଛି।
ତୋ ବାପା କଣ ତୋ ଚିଠି ପାଉନି?
ଠିକଣା ନଥିବା ଚିଠି ବାରମ୍ବାର ତା ପୂର୍ବ ସ୍ଥାନକୁ ଫେରି ଆସି ଚିଠି ଲେଖିଥିବା ଲୋକଟାକୁ ଆଘାତ କରେ, ତାକୁ ଲହୁଲୁହାଣ କରିଦିଏ ସିନା, ହେଲେ ତା ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରେନି। ଠିକ ସେମିତି ମୋ ବାପା ମୋ ପାଇଁ ଠିକଣା ନଥିବା ଗୋଟେ ଗନ୍ତବ୍ୟ। ହେ ବାବା, ତୁ ମୋ ବାପା ହବୁ। ମୋ ଛାତିର କୋହ ସବୁ ବୋଲ ମାନୁନି। ଅନେକ ମନା କଲା ପରେ ବି ସେ ମୋ ଆଖି ବାଟରେ ଲୁହ ହେଇ ବହି ଆସୁଛି। ଆଉ ତୋତେ ଛୁଇଁ ଦେଲା ପରେ କାହିଁକି ଜାଣି ମୋର ସବୁବେଳେ ନୀଳ ସାଗରରେ ଢେଉ ଛୁଟୁଛି। ଓ ନା ବାବା, ତୁ ମୋ ବାପା ହବୁ ନା?
ମୁଁ ତ ବାପା। ଏ ପୁଅ, ମୁଁ ତ ବାପା ହେଲେ ତୁ ମୋର କଣ କରିବୁ?
ଠାକୁର କରି ରଖିବି। ନୀତି ସୂର୍ଯ୍ୟ ସକାଳେ ମୋ ଆଖି ଲୁହରେ ତୋ ପାଦ ଧୋଇଦେବି ବାବା।
ଆଉ ମୁଁ ବୁଢା ହେଇଗଲେ ମତେ କାନ୍ଧରେ ବସେଇ ବୁଲେଇବୁ?
ଖାଲି କାନ୍ଧରେ ବସେଇବିନି ବାବା, କାନ୍ଧରେ ବସେଇ ମୁଁ 13 ନଈ ପାର ହେଇଯିବି, ସାତ ସମୁଦ୍ର ଡେଇଁଯିବି ବାବା।
ଏଇ ଉତ୍ତର ଟିକେ ବନ୍ଦ କର। ଭଲ ଲୋକ ସେ ବୁଢାକୁ ଦେ।
ଆଉ ଥରେ ମୋ ବାପୁ ଦେହରେ ହାତ ଦେଲେ ତୋ ହାତଟାକୁ ମୋଡ଼ିବ ଏଇଠି ବାକି।